ଜଗନ୍ନାଥ। ବର୍ତ୍ତମାନ ସମୟରେ ପିଲାମାନେ ଭଗବାନ ତ ନାମ ଜପୁନାହାନ୍ତି ଜପୁନାହାନ୍ତି, ଯୋଉ ବାପା ମା ତାଙ୍କୁ ଦିନକୁ ଦି ମୁଠା ଭାତ ଡାଲି ଦଉଛନ୍ତି, ସେ ସେମାନଙ୍କର ସେବା ମଧ୍ୟ କରୁନାହାନ୍ତି। ଆସନ୍ତୁ ଏଇ ବିଷୟରେ ଗୋଟେ ଗପ ଶୁଣିବା। ପୁଣ୍ଡଲିକ ନାମକ ଜଣେ ବାଳକ ଥିଲେ, ଯିଏକି ବାପା ମାଙ୍କର ବହୁତ ସେବା କରୁଥିଲେ ଏବଂ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। କିନ୍ତୁ ଦିନେ ସେ ବହୁତ ଖରାପ କାମ କଲେ। ପରେ ତାଙ୍କର ପଛରେ ପଶ୍ଚାତାପ ହେବାରୁ ସେ ପୁନର୍ବାର ବିଷ୍ଣୁଙ୍କର ଭକ୍ତ ହେଲେ ଏବଂ ବାପା ମାଙ୍କର ସେବା କଲେ। ଦିନେ କଣ ହେଲା ନା, ସିଏ ତାଙ୍କ ବାପାଙ୍କର ପାଦ ଚିପୁଥିଲେ। ସେହି ସମୟରେ ଭଗବାନ ବିଷ୍ଣୁ ଏବଂ ରୁକ୍ମିଣୀ ଭ୍ରମଣ କରି ବାହାରିଲେ ଏବଂ ସିଏ ପୁଣ୍ଡଲିକଙ୍କ ଘରକୁ ଆସିକି ତାଙ୍କ ଦୁଆର ମୁହଁରେ କବାଟ ଠକ ଠକ କରିକି ପୁଣ୍ଡଲିକଙ୍କୁ ଡାକିଲେ। କିନ୍ତୁ ପୁଣ୍ଡଲିକ ତାଙ୍କ ବାପାଙ୍କର ଯେହେତୁ ପାଦ ଚିପୁଥିଲେ, ତେଣୁ ସିଏ ନ ଯାଇକି ସିଏ ତାଙ୍କୁ ଭଗବାନ ବିଷ୍ଣୁ କହିଲେ ଯେ ଆପଣ ଦୁଆର ପାଖରେ ଠିଆ ହୁଅନ୍ତୁ। ସେ ଗୋଟେ ଇଟା ଦେଇଦେଲେ ଏବଂ କହିଲେ ଠିଆ ହୁଅନ୍ତୁ। ସକାଳ ହେଲା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଧୀରେ ଧୀରେ ମୂର୍ତ୍ତିରେ ପାଲଟି ଗଲେ ଏବଂ ତାଙ୍କୁ ଆମେ ବର୍ତ୍ତମାନ ସମୟରେ ବିତଲ ନାମରେ ମହାରାଷ୍ଟ୍ରରେ ପୂଜା କରୁଛେ ଏବଂ ସେ ସଦାବେଳେ ଏମିତି ଠିଆ ହେଇକି ରହନ୍ତି। ଏବଂ ଜୟ ଜଗନ୍ନାଥ।